ସାଙ୍ଗକୁ ମନେ ପକାଇବା ପାଇଁ ଆଜି ସାଙ୍ଗମାନେ ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ଉଦଳା ବ୍ଲକ କୋଚିଳାଢିଆ ଗ୍ରାମ ପଞ୍ଚାୟତର ଖୁଣ୍ଟାପାଳ ଗ୍ରାମର ସୁନୀଲ ପଣ୍ଡା ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ଯାହାକି ସାରା ଗ୍ରାମରେ ଏକ ଶୋକର ଛାୟା ଖେଳିଯାଇଥିଲା। ଯୁବ ବୟସରେ ସାଙ୍ଗମାନଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ ସୁନୀଲ ପଣ୍ଡା। ତେବେ ଆଜି ତାଙ୍କର ଏକାଦଶରେ ସମସ୍ତ ସାଙ୍ଗ ମିଶି ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଖୁଣ୍ଟାପାଳ ସରକାରୀ ହୋମିଓପାଥି ଡାକ୍ତରଖାନାରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଗ୍ରାମର ସମସ୍ତ ସାଙ୍ଗମାନେ ଆସି ଏହି ଶିବିରରେ ରକ୍ତଦାନ କରିବା ସହ ସାଙ୍ଗଙ୍କ ଉଦ୍ଦେଶ୍ୟରେ ଏହି ରକ୍ତଦାନ କରିବା ପ୍ରକାଶ କରିଥିଲେ। ପ୍ରତ୍ୟେକ ବର୍ଷ ଏହି ଦିନରେ ସାଙ୍ଗ ସୁନୀଲ ପଣ୍ଡା ପାଇଁ ଏମିତି ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ଉପସ୍ଥିତ ସାଙ୍ଗମାନେ ପ୍ରକାଶ କରିଛନ୍ତି। ଏହି ରକ୍ତଦାନ ଶିବିରକୁ ଉପଖଣ୍ଡ ଚିକିତ୍ସାଳୟର ବ୍ଲଡ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ଥିବାବେଳେ ଗ୍ରାମର କାନନ ପ୍ରକାଶ ନାୟକ, ମୁନ୍ନା ସିଂ, ଅଜୟ ମଲ୍ଲିକ, ସୋନୁ ଦେହୁରୀ, କମଳାକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।